ହାଏ ଫ୍ରେଣ୍ଡସ୍, ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ଭୂମିହୀନ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି 4000 ଟଙ୍କା। ତେବେ ଏଠି କାଳିଆ ଟଙ୍କା ଅଲରେଡ଼ି ମିଳିସାରିଛି, କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମିଳିସାରିଛି ଏବେ ରିସେଣ୍ଟଲି ଷଷ୍ଠ କିସ୍ତିର 2000 ଟଙ୍କା। ତେବେ ୟାରି ଭିତରେ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରିନାହିଁ, ଟଙ୍କା ମଧ୍ୟ ସେମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ବଡ଼ ଖବର ଯେ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ ଆଉ କେବେ ମିଳିବ। ଆଉ ମଧ୍ୟ ବଡ଼ ଖବର ଯେ ଏବେ ଯେଉଁ ଷଷ୍ଠ କିସ୍ତି ଟଙ୍କା ରିସେଣ୍ଟଲି ମିଳିଛି କାଳିଆ ଟଙ୍କା, ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। କିଛି ଚାଷୀଙ୍କ ଆକାଉଣ୍ଟ ଟଙ୍କା ମଧ୍ୟ ଯାଇଛି, ଆଉ କିଛି ଚାଷୀଙ୍କ ପୂର୍ବରୁ ମଧ୍ୟ ପାଇପାରୁନାହାନ୍ତି ବା ଏବେକା କିସ୍ତି ଟଙ୍କା ପାଇପାରୁନାହାନ୍ତି। ସେମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ କହିବା ପାଇଁ ଯାଉଛୁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁବେଳେ ସେୟାର କରିବେ, ଯାହାଫଳରେ ମଧ୍ୟ ଇନଫର୍ମେସନ୍ ସମସ୍ତେ ମଧ୍ୟ ପାଇପାରିବେ। ନିଶ୍ଚୟ ସମସ୍ତେ ସେୟାର ଅଧିକରୁ ଅଧିକା କରିବେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ଏଇ ଭିଡ଼ିଓରେ ସେମିତି କିଛି ଇନଫର୍ମେସନ୍ ରହିଛି ଆପଣଙ୍କ ଜାଣିବା ଭଳି। ତେବେ ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଭଳି ଫାଷ୍ଟ ଏବଂ ସତ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏଇଠି କହି ରଖୁଛି ଯେ ଏବେ ରିସେଣ୍ଟଲି କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି, ଆଉ ଭୂମିହୀନ ଚାଷୀଙ୍କୁ ବାକି ଅଛି। ଯେବେ ବହୁତ ସାରା ଆପଣ ନ୍ୟୁଜ୍ ଦେଖୁଥିବେ ଯେ ବର୍ତ୍ତମାନ କିଏ କହୁଛି ଆଜି ମିଳିଯିବ, କାଲି ମିଳିଯିବ ଭୂମିହୀନ ଚାଷୀଙ୍କୁ ଟଙ୍କା 4000 ଟଙ୍କା। ତେବେ ଟଙ୍କା ଆପଣଙ୍କୁ ଆଜିକାଲି ମିଳିବ ନାହିଁ। ତେବେ ମୁଁ ଏଇଠି କହି ରଖୁଛି ଯେ ସୂଚନା ଆସୁଛି କି ଅକ୍ଟୋବର ମାସ 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଯିବ। କାହିଁକିନା ଏଠି ବହୁତ ସାରା ଜାଣିଥିବେ, ଶ୍ରାବଣ ଋତୁ ପରେ ପରେ ବର୍ତ୍ତମାନ ଭୂମି ଚାଷୀଙ୍କୁ ଆର ବର୍ଷ ମଧ୍ୟ ମିଳିଥିଲା, ସେହିପରି ଏ ମଧ୍ୟ ସେହିପରି ସିଚୁଏସନ୍ ହେବ। ଏଥରିକ ମଧ୍ୟ ସେଇ ଭୂମିହୀନ ଚାଷୀଙ୍କୁ ସେହିପରି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଠି 4000 ଟଙ୍କା ମିଳିବ କି 2000 ଟଙ୍କା ମିଳିବ ଏପର୍ଯ୍ୟନ୍ତ କନଫର୍ମ ହୋଇନି, କିନ୍ତୁ 4000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଅକ୍ଟୋବର 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ୟାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯେଉଁ ଟଙ୍କା କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା, ସେମାନଙ୍କର ମେନ୍ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଏବଂ ଆପଣଙ୍କର ରାସନ କାର୍ଡ଼। ଏଇ ତିନୋଟି ଡକୁମେଣ୍ଟ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଭୁଲ ଭାଲ ଥିବ, ଆପଣ ତୁରନ୍ତ ଆକୁ କରେକ୍ସନ୍ କରାନ୍ତୁ। କରେକ୍ସନ୍ କରିବା ପାଇଁ ହେଲେ ଆପଣଙ୍କ ଯେଉଁଠି କୃଷି ଡିପାର୍ଟମେଣ୍ଟ ଅଛି ଆପଣଙ୍କ ବ୍ଲକରେ, ତାଙ୍କ ସେଠି ଆଜ୍ଞା ଆମର ସାର୍ଙ୍କୁ ଯିଏ ବି ଥିବେ ତାଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ଆମର ଏମିତି ଟଙ୍କା ମିଳିପାରୁନି, ଆମେ କ'ଣ କଲେ ଟଙ୍କା ପାଇପାରିବୁ। ସେ ମଧ୍ୟ ଆପଣଙ୍କୁ ଏସବୁ ତିନିଟା ଡକୁମେଣ୍ଟ ମେଜର, ଏଇ ତିନିଟା ଡକୁମେଣ୍ଟ ହିଁ ଆପଣଙ୍କୁ ଭୁଲ ଭାଲ ହେଲେ ଆପଣଙ୍କ କାଳିଆ ଟଙ୍କା ଆସେ ନାହିଁ। ତ ନିଶ୍ଚୟ ଏଇ ତିନିଟା ଡକୁମେଣ୍ଟ ଆପଣ ପ୍ରଥମେ ସର୍ବପ୍ରଥମେ ସଠିକ୍ ଠିକ୍ କରନ୍ତୁ, ତାପରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ତେବେ ବହୁତ ସାରା ଲୋକଙ୍କ ଏମିତି ହୋଇଛି ଯେ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ମ୍ୟାଚ୍ କରୁନି ବା କିଛି ଲୋକଙ୍କ ଆଡ୍ରେସ୍ ଏମିତି ଆଧାର ବି ବାଳ ପତଳା ରହୁଛି, ଏମିତି ବାଳ ପତଳା ହେବା ହେତୁ ଟଙ୍କା ମିଳିପାରୁନାହିଁ। ତେଣୁ ତୁରନ୍ତ ଆପଣ କରେକ୍ସନ୍ କରନ୍ତୁ। ଆଉ ମଧ୍ୟ କରେକ୍ସନ୍ ଏବେ କରିଦେଲେ ମଧ୍ୟ ଯେତେକ କିସ୍ତି ପାଇନଥିବେ ସବୁ କିସ୍ତି ଟଙ୍କା ମଧ୍ୟ ଏକା ସାଙ୍ଗରେ ମଧ୍ୟ ପାଇପାରିବେ।